ନାଇଁ, ଅତି ଦୁଃଖର କଥା। ସେଇଭଳିଆ ତା ଅନ୍ତରକୁ ବାଧିଛି ବୋଲି ସେ ଆପତ୍ତି କଲା କୁଳପତିକି, ପ୍ରିନ୍ସିପାଲକୁ, ଅଧ୍ୟାପକ କେହି ଶୁଣିଲେନି। ସେ ବାଧ୍ୟ ହୋଇ ପେଟ୍ରୋଲ ଢାଳି ଜଳିଯାଇଛି।
ତା ଦେହରେ କୁହାହଉଛି।
ପେଟ୍ରୋଲ ପକାଇ ନିଜେ ଜାଳି ହେଇ 80 ଭାଗରୁ 85 ଭାଗ ଜଳିଯାଇଛି। ବଞ୍ଚିଛି ନା ମୁଁ କହିପାରିନି, ମୁଁ ଭଗବାନ ଡାକୁ ତାକୁ ବଞ୍ଚେଇ ଦିଅନ୍ତୁ।
ଏମ୍ସରେ ଟ୍ରିଟମେଣ୍ଟ ହେଉଛି ଏବେ।
ଏବଂ ଏ ଅପାରଗ ସରକାର ଛାତ୍ରଛାତ୍ରୀ ପ୍ରୋଟେକ୍ସନ୍ ଦେଇପାରୁନି, ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନି। ମୁଁ କହୁନି, ବିଧାନସଭାରେ ମୁଖ୍ୟମନ୍ତ୍ରୀ କହି 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ତାଙ୍କର ବିଧାନସଭା ବିବରଣୀରୁ 317 ଜଣ ମହିଳାକୁ ରେପ୍ କରି ମର୍ଡ଼ର କରାଗଲାଣି। ମୁଁ କହୁନି, ତାଙ୍କ ରିପୋର୍ଟ କହୁଛି 93 ଜଣ କଅଁଳ ବୟସର ଯୁବତୀ ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି ତାଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି। ଏ ନାରୀମାନଙ୍କ ପ୍ରତି ଗୋଟେ ଯାହାକୁ କୁହାଯାଏ ଅନ୍ୟାୟ, ଅତ୍ୟାଚାର।
କାଲି ଯେଉଁ ଯୁବକ ଜଣେ ପେଟ୍ରୋଲ ଢାଳି ନିଆଁ, କ'ଣ କହିବେ ତା?
ନାଇଁ, ଅତି ଦୁଃଖର କଥା। ସେଇଭଳିଆ ତା ଅନ୍ତରକୁ ବାଧିଛି ବୋଲି ସେ ଆପତ୍ତି କଲା କୁଳପତିକି, ପ୍ରିନ୍ସିପାଲକୁ, ଅଧ୍ୟାପକ କେହି ଶୁଣିଲେନି। ସେ ବାଧ୍ୟ ହୋଇ ପେଟ୍ରୋଲ ଢାଳି ଜଳିଯାଇଛି।
ତା ଦେହରେ କୁହାହଉଛି ଯୋଉ ଏବିଭିପିଙ୍କର ହାତ ଅଛି।
ମୁଁ ସେ କଥା କହିପାରିବିନି, କିନ୍ତୁ ସେ ପିଲାର ହୃଦୟକୁ ସେମିତି ବାଧିଛି ବୋଲି ସେ ନିଜ ମୃତ୍ୟୁକୁ ଖାତିର ନ କରି ପେଟ୍ରୋଲ ପକାଇ ଜାଳି ହେଇଛି।
କିନ୍ତୁ ଏବେ କଂଗ୍ରେସ
ଗୋଟେ ହାଇ ଲେବୁଲ ତଦନ୍ତ ହଉ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ, ତାହେଲେ ଆମେ ଖୁସି ହେବୁ।
କିନ୍ତୁ ଏଭି ବାଲା ଲୁଚଉଛନ୍ତି, ଛାଡୁନାହାନ୍ତି କାହାକୁ ମେଡିକାଲକୁ।
ମୁଁ ଜାଣିନି, ମୁଁ କହିନି,
ଆଜି କଂଗ୍ରେସର ନେତ୍ରୀ ଯାଇଥିଲେ।
ସେଠିକାର ବିଧାୟକଙ୍କ ମନ୍ତବ୍ୟ ଭାରି କ୍ରିଟିକାଲ।
ମୁଁ କହିପାରିବିନି। ମୁଁ ଏଇନା ବାହାରିଛି ଯିବା ପାଇଁ ମୋ ନିର୍ବାଚନ ମଣ୍ଡଳୀରେ ଏମ୍ସ, ମୁଁ ଯାଉଛି ଏଇନା ଏମ୍ସ ସେ ପେସେଣ୍ଟକୁ ଦେଖିବା ପାଇଁ।
କାଇଁ କଂଗ୍ରେସ ସକାଳେ ସୋଫିଆ ଯାଇଥିଲେ, ତାକୁ ଛାଡ଼ିଲେ ନାହିଁ।
ମୁଁ କହିପାରିବିନି, ମୁଁ ଏଇନା ଯାଉଛି।
ଆପଣ ଛାଡ଼ିବେ ତ?
ମୋତେ ଛାଡ଼ିବେନି ଯିଏ କୁଆଡ଼େ, ପାଗଳ କଥା। କିଏ ସେଠି ରୋକିବ?
ଆପଣ ଛାଡ଼ିବେନି ଯଦି?
ଜଟ କିଏ ସେ ରୋକିବ?
ଏଭିପି।
ଏମ୍ସ ତିଆରି
ଏ କୋଉ ଏବିବି ଏଠି କାମ ଦେବ? ଏ ଜଟଣୀ ନିର୍ବାଚନ ମଣ୍ଡଳୀ ଆମେ ଯିବୁ ଗୋଟେ ନିରୀହ ଝିଅଟାଏ ଜୀବନ ସାଂଘାତିକ ପରିସ୍ଥିତିରେ ତାକୁ ଦେଖିବା ପାଇଁ, ତାକୁ ସାନ୍ତ୍ୱନା ଦେବା ପାଇଁ, ତା ଟ୍ରିଟମେଣ୍ଟ ବୁଝିବା ପାଇଁ।
ରାହୁଲ ଗାନ୍ଧୀ।
ରୋକିବ କିଏ ଆମକୁ? ମୋ ନିର୍ବାଚନ ମଣ୍ଡଳୀ ଭିତରେ ଆମେ କରିଛୁ ଏମ୍ସ ସିଜୁଆ। ମୁଁ ବାହାରିଲି ଏଇନା।